ଅଗଷ୍ଟ 12 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ 16.1%। କ୍ରୀଡ଼ା ଯୁବସେବା ବିଭାଗରେ ଜୁଲାଇ 31 ସୁଦ୍ଧା 1120 କୋଟି ଖର୍ଚ୍ଚ ବ୍ୟବସ୍ଥା ମଧ୍ୟରୁ ଖର୍ଚ୍ଚ ହୋଇଛି ମାତ୍ର 1.76%। ଏ ହେଉଛି କେବଳ ଦୁଇଟି ଉଦାହରଣ ମାତ୍ର। ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି, ତାହା ଏହି ଦୁଇଟି ବିଭାଗର ଖର୍ଚ୍ଚକୁ ଦେଖିଲେ ସ୍ପଷ୍ଟ ହେଉଛି। ସରକାରଙ୍କ ବିଭିନ୍ନ ବିଭାଗର ସ୍କିମ୍ ଓ ପ୍ରୋଗ୍ରାମର ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଖୋଦ୍ ବିଭାଗଗୁଡ଼ିକୁ ତାଗିଦ କରାଯାଇଛି। ବିଭାଗଗୁଡ଼ିକର ପ୍ରମୁଖ ସ୍କିମ୍ର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ କେନ୍ଦ୍ରୀୟ ଭାଗ କିଭଳି ମିଳିବ ସେ ନେଇ ସମନ୍ୱୟ ରକ୍ଷା ପାଇଁ ମଧ୍ୟ କୁହାଯାଇଛି। ଏପରିକି କ୍ରୀଡ଼ା ଯୁବସେବା ବିଭାଗକୁ କେଉଁ ଭିତ୍ତିଭୂମି ପ୍ରକଳ୍ପରେ ଖର୍ଚ୍ଚ କରିହେବ ସେ ନେଇ ତଦାରଖ କରିବାକୁ ତାଗିଦ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କାମ ସବୁ ଠପ୍ ହୋଇଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାହାର ସତ୍ୟକୁ ସରକାରଙ୍କ ଏହି ତଥ୍ୟ ପର୍ଦ୍ଦାଫାଶ କରିଛି। ସେପଟେ ଏହାକୁ ନେଇ ପ୍ରମୁଖ ରାଜନୈତିକ ଦଳ ଓ ଗଣ ସଂଗଠନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ ସିଟିଜେନ୍ସ ଫୋରମର କହିବା କଥା, ବର୍ଷେ ଶାସନ ମଧ୍ୟରେ ସବୁ ଜଣାପଡ଼ିଗଲା, ଏବେ ଅର୍ଥ ଖର୍ଚ୍ଚ କରି ବିକାଶ କର, ନଚେତ ଗାଦି ଛାଡ଼ ବୋଲି ଦାବି କରିଛି ଫୋରମ।
ବର୍ତ୍ତମାନ ସରକାରୀ ଅଫିସରମାନେ ଗୋଟେ ବେପରୁଆ ହେଇଯାଇଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାର ଇଚ୍ଛା ଶକ୍ତି ହିଁ କାହାର ନାହିଁ। ଲୋକ ଜନନେତାମାନେ ଯେଉଁମାନେ ଅଛନ୍ତି ଶାସକ ଦଳର, ସେମାନେ ତାଙ୍କ ନିଜ ନିଜ ଧନ୍ଦାରେ ମାତିଛନ୍ତି। ସର୍ବସାଧାରଣ କାମ ବୁଝିବା ପାଇଁ, କାମ କରିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ ଯେଉଁ ବଜେଟ୍ ହେଉଛି, ଯେଉଁ ବଜେଟରୀ ପ୍ରୋଭିଜନ୍ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟରେ, ସେଇଟା କେମିତି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ସେଥିପାଇଁ ନବୀନ ବାବୁ ସବୁଠାରୁ ଅଧିକା ତତ୍ପର ଥିଲେ। ତାଙ୍କ ସମୟରେ ଆର୍ଥିକ ପରିଚାଳନା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା। ଏ ବ୍ୟବସ୍ଥା ଅଛି ଭୁଷୁଡ଼ି ଯାଇଛି।
ଡବଲ ଇଞ୍ଜିନ୍ ସରକାର, ଏମାନେ ବହୁତ କଥା କହିକିରି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲେ ସାରା ରାଜ୍ୟର ଉନ୍ନତି ହେବ, ବହୁ କଥା ଦେଇକି ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଲେ। କୌଣସି ପ୍ରକାର ଏମାନଙ୍କର ସେଭଳି କିଛି ଆଗ୍ରହ ନାହିଁ କିଭଳି ଭାବରେ ଏମାନେ ଠିକ୍ ସମୟରେ ଖର୍ଚ୍ଚ କରିକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସରକାରଙ୍କୁ ଦେବେ। ଆଜି ଗୁଡ଼ାଏ ବିଭାଗ ଦେଖନ୍ତୁ ଆପଣ, ଏପର୍ଯ୍ୟନ୍ତ ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି। ସେଥିପାଇଁ କିଭଳି ଭାବରେ ଆଗକୁ ସରକାର ବଜେଟ୍ ଉପସ୍ଥାପନ କରିବେ, ସେଇଟା ଦେଖିବା ପାଇଁ ବାକି ରହିଲା।
କୌଣସି ପ୍ରକାର କାମ ହୋଇପାରୁନାହିଁ। ତେଣୁ ଯେଉଁ ଅର୍ଥ ଆସୁଛି, ସେ ଅର୍ଥ ସଠିକ୍ ଭାବରେ ବିନିଯୋଗ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାମ କର, ନହେଲେ ଗାଦି ଛାଡ଼, ନହେଲେ ମୁଖ୍ୟ ମନ୍ତ୍ରିମଣ୍ଡଳ ଚେଞ୍ଜ କରିଦିଅ। ଯେଉଁମାନେ କାମ କରିପାରୁନାହାନ୍ତି ଡିପାର୍ଟମେଣ୍ଟ ସମୀକ୍ଷା କରାଯାଉ। ଯେଉଁ ଡିପାର୍ଟମେଣ୍ଟ କାମ ହେଉନି, ସେ ଡିପାର୍ଟମେଣ୍ଟ ମନ୍ତ୍ରିମଣ୍ଡଳ ଚେଞ୍ଜ କରିଦିଅ, ନୂଆ ମନ୍ତ୍ରିମଣ୍ଡଳ ଆଣ, ଲୋକଙ୍କ କାମ ହେବା ଦରକାର।
ସେପଟେ ପୂର୍ବତନ ପ୍ରଶାସକମାନେ ମଧ୍ୟ ସରକାରଙ୍କ କାର୍ଯ୍ୟ କରିବା ଶୈଳୀ ଓ କାର୍ଯ୍ୟର ମନ୍ଥରତା ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ପ୍ରଗତିମୂଳକ କାର୍ଯ୍ୟ ଠପ୍ ଓ ଅର୍ଥ ଖର୍ଚ୍ଚ ନ ହେବାର କାରଣ ହେଉଛି ସହଯୋଗ ଓ ସମନ୍ୱୟ ଅଭାବ। ଏପରିକି ଯାହା କାର୍ଯ୍ୟ ହେଉଛି, ୟୁସି ଦିଆ ନ ଯାଇଥିବାରୁ କାର୍ଯ୍ୟ ଆଗେଇ ପାରୁନି। ମନ୍ତ୍ରୀମାନେ ଏନେଇ ତତ୍ପର ହେବାକୁ କୁହାଯାଇଛି। ସେପଟେ ଶାସକ ଦଳର କହିବା କଥା, ବିଭାଗ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉଛି।
ଖର୍ଚ୍ଚ ନ କଲେ ଆଉ ପଇସା ନ ଆସିଲେ ବିକାଶ କେମିତି ହେବ? ପଇସା ବିକାଶର କାମ ମୂଳତଃ ହେଉଛି ପଇସା, କାମ କେମିତି ହେବ? ମନ୍ତ୍ରୀମାନଙ୍କ ଛାୟା ତଳେ ଥିବାରୁ ହିସାବ ଆସୁନି। ମନ୍ତ୍ରୀମାନଙ୍କୁ ଯଦି ଧରାଯାଆନ୍ତା ହିସାବ ଆସୁନି, ମନ୍ତ୍ରୀ ଦାୟୀ, ତାହେଲେ ସବୁ ହେଇଯିବ।
ବିରୋଧୀ ଏସବୁକୁ ଦେଖିକି କହୁନାହାନ୍ତି। ବିରୋଧୀଙ୍କର ଲକ୍ଷ୍ୟ ହେଲା ତାଙ୍କର ରାଜନୀତିଜ୍ଞ ଚଲେଇବା ପାଇଁ। ସେମାନେ ଲୋକଲୋଚନକୁ କେମିତି ତାଙ୍କର ଟିଭି ମିଡ଼ିଆରେ କଥାବାର୍ତ୍ତା ଆସିବ, ଫଟୋ ଆସିବ, ତାଙ୍କର ମାନେ ଚର୍ଚ୍ଚା ଆସିବ, ସେ ପାଇଁ ସେମାନେ ଚର୍ଚ୍ଚା କରୁଛନ୍ତି। ଆମେ ଆମ କାମ ପ୍ରତି ଲାଗିଛୁ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଥିବା ଅଭିଯୋଗ ହୋଇ ଆସୁଛି। ଏବେ ଖୋଦ୍ ବିଭାଗଗୁଡ଼ିକର ଚିତ୍ର ଆସିବା ପରେ ଏକଥା ସ୍ପଷ୍ଟ ହେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।